ଠିଆ ହୋଇ ପାଣି ପିଉଥିଲେ କରୁଛନ୍ତି ସବୁଠୁ ବଡ଼ ଭୁଲ। ଏହି ଗମ୍ଭୀର ଶାରୀରିକ ସମସ୍ୟା ପାଇଁ ଦାୟୀ ଏହି କୁଅଭ୍ଯାସ। ସୁସ୍ଥ ଭାବେ ବଞ୍ଚିବାକୁ ହେଲେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆବଶ୍ୟକ ମାତ୍ରାରେ ପାଣି ପିଇବାକୁ ହୋଇଥାଏ। ସେଥିପାଇଁ ଦୈନିକ ପ୍ରାୟ 2.5ରୁ 3 ଲିଟର ପାଣି ପିଇବା ଉଚିତ। ଯଦି ଅଧିକ ଶାରୀରିକ ପରିଶ୍ରମ କରୁଛନ୍ତି, ତେବେ ଯେମିତି ହେଲେ 3ରୁ 4 ଲିଟର ପାଣି ପିଅନ୍ତୁ, ନହେଲେ ଅନେକ ପ୍ରକାରର ରୋଗ ହେବାର ସମ୍ଭାବନା ରହିଥାଏ। କମ୍ ପାଣି ପିଇବା ଯୋଗୁଁ ଡିହାଇଡ୍ରେସନ, ବାନ୍ତି ଲାଗିବା, ମୁଣ୍ଡ ବୁଲାଇବା ଭଳି ସମସ୍ୟା ଦେଖାଦେଇଥାଏ। ଆହୁରି ମଧ୍ୟ ଜାଣି ରଖିବା ଉଚିତ କି ପାଣି ପିଇବା ଯେତିକି ଜରୁରୀ, ଏହାକୁ ସଠିକ ଢଙ୍ଗରେ ପିଇବା ମଧ୍ୟ ସେତିକି ଜରୁରୀ। ବ୍ୟସ୍ତବହୁଳ ଜୀବନରେ ଅନେକ ଲୋକ ଠିଆ ହୋଇ ପାଣି ପିଇ ଦିଅନ୍ତି। ହେଲେ ଆପଣ ଜାଣି ରଖିବା ଉଚିତ କି ଠିଆ ହୋଇ ପାଣି ପିଇବା ଦ୍ୱାରା ଏହା ଆମ ସ୍ୱାସ୍ଥ୍ୟ ପାଇଁ ବିପଦପୂର୍ଣ୍ଣ ସାବ୍ୟସ୍ତ ହୋଇଥାଏ। ଠିଆ ହୋଇ ପାଣି ପିଇବା ଦ୍ୱାରା ଏହା ଆମ ଶରୀରରେ ପାଚନ କ୍ରିୟା ସମ୍ବନ୍ଧିତ ସମସ୍ୟା ସୃଷ୍ଟି କରିଥାଏ ଓ ଖାଦ୍ୟ ଠିକ୍ ସମୟରେ ହଜମ ହୁଏ ନାହିଁ। ଠିଆ ହୋଇ ପାଣି ପିଇବା ଦ୍ୱାରା ପାଣି ଆମ ଶରୀର ମଧ୍ୟକୁ ଖୁବ୍ ଜୋରରେ ଯାଇଥାଏ, ଯାହା ଆମ ଫୁସଫୁସ ଉପରେ ଚାପ ପକାଇବା ସହ ଫୁସଫୁସ ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇଥାଏ। ଠିଆ ହୋଇ ପାଣି ପିଇବା ଦ୍ୱାରା ଆମ ଶରୀରର ଫିଲ୍ଟର କିଡନୀ ଉପରେ ମଧ୍ୟ ଖରାପ ପ୍ରଭାବ ପକାଇଥାଏ। ତେଣୁ କିଡନୀ ସମସ୍ୟା ଦେଖାଦେବାର ସମ୍ଭାବନା ବଢିଯାଏ। ସବୁଠୁ ମୁଖ୍ୟ କଥା ହେଲା, ଠିଆ ହୋଇ ପାଣି ପିଇବା ଦ୍ୱାରା ଆମେ ପିଉଥିବା ପାଣି ଫିଲ୍ଟର ନ ହୋଇ ତୀବ୍ର ଗତିରେ ଶରୀରକୁ ଯାଇଥାଏ। ଫଳରେ ଶରୀରରେ ଆହୁରି ଅନେକ ରୋଗ ସୃଷ୍ଟି ହେବାର କାରଣ ମଧ୍ୟ ସାଜିଥାଏ। ଠିଆ ହୋଇ ପାଣି ପିଇବା ଦ୍ୱାରା ଆମ ପେଟରେ ଏସିଡର ମାତ୍ରା ଦ୍ରୁତ ଗତିରେ ବୃଦ୍ଧି ପାଏ, ଯଦ୍ୱାରା ଗ୍ୟାସ୍ ଏବଂ ପେଟ ବ୍ୟଥା ଭଳି ସମସ୍ୟା ମଧ୍ୟ ହୋଇଥାଏ। ସେଥିପାଇଁ ସବୁବେଳେ ବସିକରି ଧୀରେ ଧୀରେ ପାଣି ପିଇବା ଉଚିତ। ଆଜିକାଲି ଲୋକଙ୍କର ପ୍ଲାଷ୍ଟିକ ବୋତଲରେ ମୁହଁ ଲଗେଇ ପାଣି ପିଇବା ଅଭ୍ୟାସ ମଧ୍ୟ ବଢି ଚାଲିଛି, ଯାହାକି କ୍ୟାନ୍ସର ଭଳି ମାରାତ୍ମକ ରୋଗର କାରଣ ସାଜୁଛି। ସବୁବେଳେ ଷ୍ଟିଲ୍, କପର କିମ୍ବା ମାଟି ପାତ୍ରରେ ପାଣି ପିଅନ୍ତୁ। ଏହି ସବୁ ଦିଗ ପ୍ରତି ଧ୍ୟାନ ଦେଲେ ଆପଣ ନିହାତି ଭାବେ ସୁସ୍ଥ ରହିବେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।